ଆମର ଦାବି, ଆମର ଦାବି। ରେପିଷ୍ଟ ମାନଙ୍କୁ ଗିରଫ କରବାର ଆମର ଦାବି। ଆମର ଦାବି, ଆମର ଦାବି। ରେପିଷ୍ଟ ମାନଙ୍କୁ ଗିରଫ କରବାର ଆମର ଦାବି। ଆମର ଦାବି, ଆମର ଦାବି। We want justice. We want justice.
Rapist ମାନଙ୍କୁ ଫାଶୀ ହଉ।
ଫାଶୀ ହଉ, ଫାଶୀ ହଉ।
ରେପିଷ୍ଟ ମାନଙ୍କୁ ଫାଶୀ ହଉ।
ଫାଶୀ ହଉ, ଫାଶୀ ହଉ।
ରେପିଷ୍ଟ ମାନଙ୍କୁ ଫାଶୀ ହଉ।
ଫାଶୀ ହଉ, ଫାଶୀ ହଉ।
ରେପିଷ୍ଟ ମାନଙ୍କୁ ଫାଶୀ ହଉ।
ଫାଶୀ ହଉ, ଫାଶୀ ହଉ।
We want We want We want ଆମ ସମସ୍ତଙ୍କୁ ମୋର ଜୁହାର।
justice. justice. justice.
ମୁଇଁ ଆପଣଙ୍କ ସିଙ୍ଗର ଅଙ୍କିତା। ତ ଆଜି ଆମେ ଖଜୁରଟିକ୍ରାର ଆମର ବହୁତଟେ ପିଲାମାନେ ବାହାରି କରି ଆମେ ଗୋଟେ ଆମ କ୍ୟାଣ୍ଡେଲ ମାର୍ଚ୍ଚ ଏଇଟା ଆମେ କରିଥିଲୁ। ତ କ୍ୟାଣ୍ଡେଲ ମାର୍ଚ୍ଚର ଏଇଟା ଆମେ କରବାର ଏଇଟା ଆମର ରିଜନ୍ ହେଲା କି ଆପଣମାନେ ଯେ ଏଇଟା ଆମେ ଜାଣିଛନ୍ କି ଏବେ ଗୋଟେ ଆମର ଗୋଟେ ବହେନକେ ଏଇଟା ଆମର ରେପ୍ ହେଇଗଲା। ତ ମୁଇଁ ଏଇଟା କହିବାକେ ଚାହୁଁଛେ କି ଭାରତ ଯଦି 15 ଅଗଷ୍ଟନୁ ଯଦି ସ୍ୱାଧୀନ ହେଇ ସାରିଲାନ ବେଲେ ଆମର ଟୁକେଲ ମାନେ କେଁ ଥିଲି ସ୍ୱାଧୀନ ନାଇଁ ୟାନ୍ ଲାଗି। ତ ମୁଇଁ ଆମର ସରକାରକେ ଆଉ ତାମାନେ ଏଇଟା ଆମର ଯେତ୍କି ବି ଏଇଟା ଆମର ରେପିଷ୍ଟ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ପୁରା ଏଇଟା ନିନ୍ଦା କରବାକେ ଚାହୁଁଛେ। କାହିଁକି ଆଜ ତକ୍ ଆପଣ କେନ୍ସି ବି ଆପଣ ମାନେ ଏଇଟା ଆମ କଣ୍ଟ୍ରି ଯାଉନ୍, ସବୁ ଆମ କଣ୍ଟ୍ରିର ଆମର ରେପ୍ର ପନିଶମେଣ୍ଟ ଅଲଗା ଅଛି। କାହାକେ ଫାଶୀ ଦିଆହଉଛେ ତ ଆଉ କାହାକେ ଆମ କଡ଼ାନୁ କଡ଼ା ପନିଶମେଣ୍ଟ ଦିଆହଉଛି। ବଟ୍ ଆମର ଇଣ୍ଡିଆରେ କାହିଁ ନା ହେବାର ଏଟା? ଆମର ଇଣ୍ଡିଆରେ ଆଜି ବି କାଁ ଥିଲେ କି କେନ୍ସି ଟୁକେଲ ସୁରକ୍ଷିତ ନାଇଁନ। ତ ମୁଇଁ ସରକାରକେ ଆମ ନିବେଦନ କରୁଛେଁ କି ପ୍ଲିଜ୍ ତାକର ଘରବାଲେକୁ ଆଉ ଆମର ବହେନକେ ଆଉ ଜଷ୍ଟିସ୍ ମିଲୁ, ଆର୍ ଯେନ୍ ବି ଆମର ରେପିଷ୍ଟ ମାନେ ଅଛନ୍, ସେମାନଙ୍କୁ ଫାଶୀ ହଉ ୟା କଡ଼ାନୁ କଡ଼ା ସଜା ମିଲୁ।
ଆଜି ଯେନ୍ କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍, ତାର ତାତ୍ପର୍ଯ୍ୟ ଏଇଟା ଯେ ଆପଣମାନେ ଜାଣିଥିବେ, ଅଗଷ୍ଟ 9 ତାରିଖ କୋଲକାତା ଆରଜି ମେଡ଼ିକାଲ କଲେଜ, ଆରଜି କର ମେଡ଼ିକାଲ କଲେଜରେ ଗୋଟେ ଛାତ୍ରୀ, ଟ୍ରେନିଂ ଛାତ୍ରୀ, ତ ସେନୁ ଗଣଦୁଷ୍କର୍ମ ସାଙ୍ଗେ ସାଙ୍ଗେ ତାଙ୍କୁ ମାରି ଦିଆହେଲା। ସେଟାକେ ଆମେ ନେଇକରି ସେନୁ ସରକାରକେ ତଥା କେନ୍ଦ୍ର ସରକାରକେ ଆମେ ନିନ୍ଦା କରୁଛୁ। ଓ ଆମେ ଆଜି ଯେନ୍ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ, ଆମେ ଆମର ଯେନ୍ ପୀଡ଼ିତା ଅଛନ୍ ବହେନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି କରିଥିଲୁ। ଓ ଆମର ଡିମାଣ୍ଡ ଇଟା ଏ ଯେ କି ଯିଏ ଉଚିତ ଦୋଷୀ ହେ, ତାହାକେ ସରକାର ତରଫରୁ, ତାଙ୍କ ପୋଲିସ ପ୍ରଶାସନ ତରଫରୁ, CBI ତରଫରୁ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଗିରଫ କରାଯାଇକି ତାଙ୍କୁ ଫାଶୀ ଦିଆଯାଉ। ଯଦି ଆଗାମୀ ଦିନରେ ତାଙ୍କୁ ଜଷ୍ଟିସ୍ ନାଇଁ ମିଳିଲା, ତାଙ୍କର ପରିବାରକେ ଯଦି ସୁଖ ଶାନ୍ତିରେ ରଖି ନାଇଁ ଦେଲେ, ଆଗାମୀ ଦିନରେ ଏଇଟା ଗୋଟେ ଖାଲି କ୍ୟାଣ୍ଡେଲ ମାର୍ଚ୍ଚ ଆଉ ବିରୋଧ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘରକେ ପଶବା ଲାଗି ବି ଆମକୁ ଟାଇମ୍ ନାଇଁ ଲାଗେ।